ଶ୍ରୀମନ୍ଦିରରେ ବିଶୃଙ୍ଖଳା ପ୍ରସଙ୍ଗରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା। କହିଛନ୍ତି, ଘଟଣା ଅତ୍ୟନ୍ତ ଦୁଃଖଦାୟକ। ମହାପ୍ରଭୁଙ୍କ ନୀତି ସେବାରେ କୌଣସି ପ୍ରକାର ବ୍ୟାଘାତକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି। ତେବେ ଗତ ଗୁରୁବାର ରାତିରେ ପରିଚୟ ପତ୍ରକୁ ନେଇ ସେବାୟତ ଏବଂ ପୋଲିସ ମଧ୍ୟରେ ଉପୁଜିଥିବା ବିବାଦ ଭୟଙ୍କର ରୂପ ଧାରଣ କରିଥିଲା। ଏହାର ପ୍ରତିବାଦରେ ଶୁକ୍ରବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିଦେଇଥିଲେ ସେବାୟତ। ପରେ 12 ଘଣ୍ଟା ବିଳମ୍ବରେ ନୀତି ଆରମ୍ଭ ହୋଇଥିଲା।
ସେବାୟତମାନେ ସବୁବେଳେ ତାଙ୍କର ବିଭିନ୍ନ କଥାକୁ ନେଇକି ଆମ ସହିତ ଆଲୋଚନା କରିବା ଉଚିତ ଏବଂ ଆଲୋଚନା କରିବା ପରିବର୍ତ୍ତେ ପ୍ରଭୁ ଜଗନ୍ନାଥଙ୍କର ସେବାକୁ ବନ୍ଦ କରିଦେବା ତାହା କେବେ ବି ଉଚିତ ନୁହେଁ। ତେଣୁ ଆମେ ସେଥିପ୍ରତି ସଚେତନ ଅଛୁ ଏବଂ ସେବାୟତମାନଙ୍କ ସହିତ ବି ଆଲୋଚନା ହେଇଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ସେବାରେ କୌଣସି ପ୍ରକାରର ବ୍ୟାଘାତକୁ ଆମେ କେବେ ବି ବରଦାସ୍ତ କରିବୁ ନାହିଁ।